ନିଶ୍ଚିତ ଭାବରେ ଆମର ବାଚସ୍ପତି ପାଇଁ ଆମର ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି ଆମର ସମ୍ମାନୀୟ ସୁରମା ପାଢ଼ୀ ମହୋଦୟାଙ୍କୁ। ସେ ଜଣେ ଅଭିଜ୍ଞ ରାଜନେତା, ପୂର୍ବରୁ ମଧ୍ୟ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି। ତେଣୁ ତାଙ୍କର ଯେଉଁ ପୂର୍ବ ଦକ୍ଷତା ଅଛି, ନିଶ୍ଚିତ ଭାବରେ ସେ ବାଚସ୍ପତି ଭାବେ ଭଲ ଭାବରେ ତୁଲେଇବେ, ସମସ୍ତଙ୍କର ଆଶା ଓ ବିଶ୍ୱାସ। ସେଥିପାଇଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଗୋଟେ ବ୍ୟବସ୍ଥା ହେବା ଦରକାର, ତାର ତିଆରି କରାଯାଉଛି ବ୍ଲୁ ପ୍ରିଣ୍ଟ, ଯେଭଳି ଭାବରେ ଶିଳ୍ପ ପାରା ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ବିକାଶ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ତା ଉପରେ କାର୍ଯ୍ୟ କରାଯିବ।